ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ମୟୂରଭଞ୍ଜ ଜିଲ୍ଲାର ଆଦିମ ଜନଜାତି ମାଙ୍କଡ଼ିଆ ସମ୍ପ୍ରଦାୟର ପ୍ରଥମ ମେଟ୍ରିକ ପାସ୍ କରିଥିବା ଯୁବକ ବାୟା ମାଙ୍କଡ଼ିଆ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାୟା ମାଙ୍କଡ଼ିଆଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ବିନୋଦ ଭରଦ୍ୱାଜ ନିଯୁକ୍ତି ପତ୍ର ଦେବା ସହ ଏକ ଲ୍ୟାପଟପ୍ ମଧ୍ୟ ପ୍ରଦାନ କରିଛନ୍ତି। ମୂଲ ଲାଗି ପାଠ ପଢ଼ିଥିବା ବାୟା ମାଙ୍କଡ଼ିଆ ଶିକ୍ଷକ ହୋଇ ସମଗ୍ର ମାଙ୍କଡ଼ିଆ ଜାତି ପାଇଁ ଉଦାହରଣ ପାଲଟିଛନ୍ତି। 2010 ମସିହା ବାୟା ମାଙ୍କଡ଼ିଆ ଆଦିମ ଜନଜାତି ମାଙ୍କଡ଼ିଆ ସମ୍ପ୍ରଦାୟର ପ୍ରଥମ ଛାତ୍ର, ଯିଏକି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ +2 ମଧ୍ୟ ପାସ୍ କରିଥିଲେ ଏବଂ +3ରେ ନାମ ଲେଖାଇଥିଲେ। ମାତ୍ର ଅଭାବ ଅନଟନ ପାଇଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ ବାୟା। ବାଧ୍ୟ ହୋଇ ବିଲ କାର୍ଯ୍ୟରେ ଦିନ ମଜୁରିଆ ଭାବେ ନିଜକୁ ନିୟୋଜିତ କରିଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକ ଭାବେ ନିଯୁକ୍ତି ପାଇ ଆତ୍ମହରା ହୋଇଛନ୍ତି ବାୟା ମାଙ୍କଡ଼ିଆ। ବାୟା ମାଙ୍କଡ଼ିଆ ଜଣେ ଭଲ ଛାତ୍ର ହୋଇଥିବାରୁ ଅନ୍ୟମାନଙ୍କୁ ମଧ୍ୟ ଭଲ ଶିକ୍ଷା ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ ବିନୋଦ ଭରଦ୍ୱାଜ।
ଆମର PVTG group Mankadia ଜାତି ତରଫରୁ ଶ୍ରୀଯୁକ୍ତ ବାୟା ମାନକଡ଼ିଆ ବହୁତ ଭଲ ପାଠ ପଢ଼ିଥିଲେ, ବଟ୍ କେଉଁ କାରଣରୁ ସେ +3 ଏକ୍ଜାମ୍ ଦେଇପାରିନଥିଲେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ଆଣ୍ଡ ସେ କିଛି ତାଙ୍କର ଭଲ ଲାଇଭଲିହୁଡ଼ର ସୋର୍ସ ନଥିଲା। ସେ ଚାଷରେ କି ଗୋଟି ଗୋଟି କାମ କରୁଥିଲେ। ଯେହେତୁ ଏତେ ଭଲ ପାଠ ପଢ଼ିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ଟିଚର ହିସାବରେ ଏଙ୍ଗେଜ୍ କରିଛୁ। ଯେଉଁ ଅନ୍ୱେଷା ସ୍କୁଲ ଉଦଲାରେ ଅଛି, ସେଥିରେ ଅନ୍ୱେଷାର ସ୍କିମ୍ର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ସେ ପାଠ ପଢ଼ାଇବେ। ଆଣ୍ଡ ତାଙ୍କୁ ଗୋଟେ ଟିଚର ଭଳିଆ ଆଜି ଏଙ୍ଗେଜ୍ କରାଯାଇଛି, ଟିଚରର ଚାକିରି ଦିଆଯାଇଛି। ଆଣ୍ଡ ମୁଁ ଆଶା କରୁଛି କି ଯେମିତି ସେ ନିଜ ଭଲରେ ପାଠ ପଢ଼ିଥିଲେ, ନିଜେ ଆଉ ପିଲାମାନଙ୍କୁ ବି ଭଲରେ ପାଠ ପଢ଼ାଇ ପାରିବେ। ତାଙ୍କର ଫ୍ୟୁଚର ପ୍ରଗତି ପାଇଁ ଆମେ ତାଙ୍କୁ ଗୋଟେ ଲ୍ୟାପଟପ୍ ବି ଆଜି ପ୍ରଦାନ କରିଛୁ। ସେ ଲ୍ୟାପଟପ୍ ୟୁଜ୍ କରିକି ନୂଆ ଟେକ୍ନୋଲୋଜି ଶିଖିପାରିବେ, ନୂଆ ସ୍କିଲ୍ ଶିଖିପାରିବେ ଆଣ୍ଡ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇବେ, ତାଙ୍କୁ ବି ଭଲ ଭଲ ସ୍କିଲ୍ ଶିଖାଇବେ। ସୋ ଶ୍ରୀଯୁକ୍ତ ବାୟା ମାନକଡ଼ିଆକୁ ମୁଁ ଆଜି ବହୁତ ଶୁଭେଚ୍ଛା ଜଣାଉଛି and ତାଙ୍କର ଉଜ୍ଜଳ ଜୀବନ ପାଇଁ କାମନା କରୁଛି।
2010 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। 2012 ମସିହାରେ +2 ପାସ୍ କଲି। ଆଉ +3 first year, second year ପରୀକ୍ଷା ଦେଇ ଦେଲା ପରେ ସେ ସମୟରେ ମୋ ଭାଇଙ୍କ ଡେଥ୍ ହେଇଗଲେ। ଆଉ ମା ହ୍ୟାଣ୍ଡିକ୍ୟାପ୍ଟ, ଭାଇ ମୋ ପାଖରେ ଥିଲେ, ଯାହାଫଳରେ କି +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇପାରିଲିନି। ଯାହା ହଉ, କଲେକ୍ଟରକୁ ଇଏରେ ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଦେଇ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଅଣିଷା ବୋଲି ଗୋଟିଏ ସ୍କୁଲ ଅଛି, ହଷ୍ଟେଲ ଅଛି, ସେଠି ମୋତେ ଟିଚର ଭାବରେ ଦିଆଯାଇଛି। ସେଥିପାଇଁ ମୁଁ କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ DW sir ବି ମୋ ପାଇଁ ବାରମ୍ବାର ମୋତେ ଫୋନ୍ କରିବା ପାଇଁ କି ମୋତେ ଖୋଜିକି ଆଣିବା ପାଇଁ ଯାଇ ମୋବାଇଲ ମାଧ୍ୟମରେ ବହୁତ ରିକ୍ୱେଷ୍ଟ କରିକି, ଯୋଗାଯୋଗ କରିକି ଆସିଥିଲେ। +3 ମେଟ୍ରିକ୍ ବେଳେ ବି ମୁଁ ଟ୍ରାକ୍ଟର କାମ କରିକି ମଧ୍ୟ ଲେବର କାମ କରିଥିଲି। ଆଉ ଯେଉଁ ଯେଉଁ ସିଜନରେ ଯେଉଁ କାମ ମିଳେ, ସେ କାମ କରିକି +3 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପାଠ ପଢ଼ି ଆସିଥିଲି। ପାଠ ପଢ଼ା ସରିଲା ପରେ ମୁଁ ଟ୍ରାକ୍ଟର ଲେବର କାମ କରିଥିଲି ଏବଂ ଏଇ ବର୍ତ୍ତମାନ ବର୍ଷା ସିଜନରେ ଚାଷ ଲୋକଙ୍କ ମୂଲିଆ ବିଲ କାମ କରିବା ପାଇଁ ଯାଉଥିଲି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ବଜରଙ୍ଗ ଟିଭି ଓଡ଼ିଆ।